ଶ୍ରଦ୍ଧା ୱାକର ହତ୍ୟା ଘଟଣା ଭଳି ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣା ଏବେ ସାମ୍ନାକୁ ଆସିଛି। ସ୍ୱାମୀ ଶାଶୁଙ୍କୁ ହତ୍ୟା କରି ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଛି ବୋହୂ। ଆଉ କଟା ଖଣ୍ଡକୁ ଫ୍ରିଜରେ ରଖିବା ପରେ ବିଭିନ୍ନ ସ୍ଥାନରେ ଫୋପାଡ଼ିଛି। ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି ଆସାମର ଗୁଆହାଟୀରେ। ବନ୍ଦନା କଲିତା ନାମକ ଜଣେ ମହିଳା ନିଜ ସ୍ୱାମୀ ଏବଂ ଶାଶୁଙ୍କୁ ହତ୍ୟା କରିବା ପରେ ମୃତଦେହକୁ କାଟିକି ଫ୍ରିଜରେ ରଖିଥିଲା। ପରେ 3 ଦିନ ଧରି ମୃତଦେହର ସେହି ଖଣ୍ଡକୁ ମେଘାଳୟର ବିଭିନ୍ନ ସ୍ଥାନରେ ଫୋପାଡ଼ିଲା। ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଏବଂ ମୃତଦେହକୁ ଠିକଣା ଲଗାଇବା ପାଇଁ ବନ୍ଦନାକୁ ସହଯୋଗ କରିଥିଲେ ତାଙ୍କର ଦୁଇ ଜଣ ପୁରୁଷ ବନ୍ଧୁ। ଗତ ବର୍ଷ ଜୁଲାଇ ମାସରେ ହୋଇଥିବା ଏହି ହତ୍ୟାକାଣ୍ଡର ଖୁଲାସା ସୋମବାର ଦିନ ହୋଇଛି। ସୋମବାର ଗୁଆହାଟୀ ପୋଲିସ ଅଭିଯୁକ୍ତ ବନ୍ଦନା ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ସ୍ୱାମୀ ଶାଶୁଙ୍କୁ ହତ୍ୟା କରିବା ପରେ ମୃତ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇ ସେମାନଙ୍କ ନିଖୋଜ ହେବାର ରିପୋର୍ଟ କରିଥିଲେ। ମୃତ ସ୍ୱାମୀ ଏବଂ ଶାଶୁ ହେଲେ ଅମରଜ୍ୟୋତି ଦେ ଏବଂ ଶଙ୍କରୀ ଦେ। ପୋଲିସ ସୂଚନା ଅନୁସାରେ, ଗତବର୍ଷ ଜୁଲାଇ 26 ତାରିଖରେ ପ୍ରଥମେ ନିଜ ସ୍ୱାମୀ ଅମରଜ୍ୟୋତିଙ୍କୁ ହତ୍ୟା କରିଥିଲା ବନ୍ଦନା। ଏହାପରେ ସ୍ୱାମୀଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କାଟି ଫ୍ରିଜରେ ରଖିଥିଲା। ଆଉ 3 ଦିନ ଧରି ସେ ଖଣ୍ଡକୁ ଚେରାପୁଞ୍ଜିର ବିଭିନ୍ନ ସ୍ଥାନରେ ଫୋପାଡ଼ିଥିଲା। ଏହାପରେ ଅଗଷ୍ଟ ମାସରେ ଶାଶୁ ଶଙ୍କରୀଙ୍କୁ ହତ୍ୟା କରି ସମାନ ଭାବରେ ତାଙ୍କ ମୃତଦେହକୁ ଠିକଣାରେ ଲଗାଇଥିଲା ବନ୍ଦନା। ସ୍ୱାମୀ ଶାଶୁଙ୍କୁ ହତ୍ୟା କରିବା ପରେ ସେମାନଙ୍କ ନିଖୋଜ ରିପୋର୍ଟ ଥାନାରେ ମଧ୍ୟ କରିଥିଲା ଅଭିଯୁକ୍ତ। ପୋଲିସର ତଦନ୍ତକୁ ବାଟବଣା କରିବା ପାଇଁ ବାରମ୍ବାର ପୋଲିସ ଷ୍ଟେସନରେ ପହଞ୍ଚି ସ୍ୱାମୀ ଏବଂ ଶାଶୁଙ୍କ ବିଷୟରେ ପଚାରି ବୁଝୁଥିଲେ। ହେଲେ ବନ୍ଦନାଙ୍କ କାର୍ଯ୍ୟକଳାପ ନେଇ ପୋଲିସକୁ ସନ୍ଦେହ ହୋଇଥିଲା। ଗତ 17 ତାରିଖରେ ବନ୍ଦନାଙ୍କୁ ଗିରଫ କରି ଜେରା କରିଥିଲା ଗୁଆହାଟୀ ପୋଲିସ। ଏହାପରେ ପୋଲିସ ଆଗରେ ସବୁ ସତ ଓଗାଳିଥିଲା ବନ୍ଦନା। କେବଳ ସେତିକି ନୁହେଁ, ତଦନ୍ତରେ ମୃତଦେହର କଟା ଅଂଶକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।